ଏଇଟା ଆମର ଲାଷ୍ଟ ବ୍ଲଗ୍, ଆମେ ଆଉ ଭିଡ଼ିଓ କରିବୁନି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରି ଯାଇଛୁ ସକାଳୁ ସକାଳୁ। ଟାଇମ୍ କେତେ ହେଲା କିରେ? ଟାଇମ୍ ହେଇଛି 6ଟା, 6:30 ହେଇଛି। ସକାଳୁ ସକାଳୁ ଆଜି ଆମେ ଦୁଇ ଜଣ ବାହାରି ଯାଉଛୁ। ଆଉ ତ କେହି ନାହାନ୍ତି ଏବେ। ଆପଣ ତ ଜାଣିଛନ୍ତି ସବୁ କ'ଣ ହେଇଛି କ'ଣ ନାହିଁ, ପ୍ରୋବ୍ଲେମରେ ସମସ୍ତେ ଅଛନ୍ତି। ଅଭିଷେକ ଭାଇ ବି ଯିବାର ଥିଲା, କିନ୍ତୁ ସେ ତାଙ୍କର କାମ ପାଇଁ ସେ ଯାଇପାରିଲେନି। ଆମେ ଦୁଇ ଜଣ ସେଇଥିପାଇଁ ବାହାରି ଯାଇଛୁ। ସକାଳୁ ସକାଳୁ ଯାଉଛୁ, ଗୋଟେ ଟିକେ ଦୂର ଜାଗା ଯାଉଛୁ। ସେଠି କ'ଣ କି ଗୋଟେ ଭାଇମାନେ ଆମର ଭୋଜି ଟିକେ କରୁଛନ୍ତି, ତ ଇନଭାଇଟ୍ କରିଛନ୍ତି, ସେଇଠି ଯାଉଛୁ, ଟିକେ ଏନ୍ଜୟ ଟିକେ କରିବୁ। ଆଉ ଏଥିପାଇଁ ଏମିତି କିଛି ତ ନାହିଁ ଆମର ତ ସେତେ, ଆମେ ତ ବି ଏତେ କିଛି କରିପାରୁନୁ, କିନ୍ତୁ ଆମ ଦ୍ୱାରା ଯେତିକି ହେଉଛି ଆମେ ସେଇଟା କରୁଛୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଆଉ କ'ଣ କହୁଛୁ, ଯିବା?
अच्छा। सिखा रिया है, अच्छा।
ଯିବା, ତମେ ବି ଯିବ।
Started as a whisper, message from a new world I'd never known. Something about it felt like it'd been waiting my whole life. Is this home? I can hear each sound calling my name, and I feel angels around when I start to sing. And suddenly it feels like heaven's not so far away. Tell me, can you hear the symphony?
ଆମେ ପହଞ୍ଚି ଯାଇଛୁ ଆସିକି କେଉଁ ଜାଗାରେ ଏଇଟା? ଜଗତପୁର। ଜଗତପୁରରେ ଆସିକି ପହଞ୍ଚି ଯାଇଛୁ। ଏତେ ବାଟ ହେଲା ଆସିଲୁ, କିନ୍ତୁ ଟାଇମ୍ ଜଣା ପଡ଼ିଲାନି, ବହୁତ ଜଲ୍ଦି ପଳେଇ ଆସିଛନ୍ତି ନା?
ଡ୍ରାଇଭ୍ କରୁଥିଲା କିଏ?
ଭୋକ ଜୋର ହେଲାଣି ଭାଇ, ଯାଉଛି ଟିକେ ଖାଇବୁ। ଏଇଠି ଦହିବରା ଟିକେ ବାଟରେ ଦେଖାହେଲା। ଟାଇମ୍ ହେଇଛି ନା କେତେଟା? ଅଳ୍ପ, ବହୁତ କମ୍ ଟାଇମ୍ ହେଇଛି। କେତେଟା ହେଇଛି କିରେ? ମାରିଲୁ, ଦେଖାଉନି। 7:28। ମାନେ ଆମେ ବହୁତ ଜଲ୍ଦି ପଳେଇ ଯାଇଛୁ। ଖାଇବାକୁ ବି କୋଉଠି ପାଇଲୁନି। ବାଟରେ ଖୋଜିଲୁ କୋଉଠି ଦହିବରା, ଖୋଜି ଖୋଜି ଆସିଲୁ, କୋଉଠି ପାଇଲୁନି। ଏଇଠି ଦେଖିଲୁ କ'ଣ ଶାରଦା ଭାଇଙ୍କ ଦହିବରା। ଆଉ ଆମେ ଖାଇଦଉଛୁ, ତାପରେ ଦେଖାହବା। ଆଉ
ଆମେ ଆସିବେ ସାଲେପୁରରେ ପହଞ୍ଚି ଯାଇଛୁ ନା?
ସାଲେପୁର, ସାଲେପୁର ଆଗରେ ବିକଳାନନ୍ଦର ରସଗୋଲା ମନେ ଅଛି?
ହଁ, ତ ଦହିବରା ଯୋଉଠି ଖାଇଥିଲେ।
ଦହିବରା ଖାଇଥିଲା। ଏଇଟା ହେଲା ବିକଳାନନ୍ଦ। ଆମେ ଆକ୍ଚୁଆଲି ଆମେ ଆଜି ମାନେ ଭୋଜି ଆମର ଆରମ୍ଭ ହେଲା, ନାଚ ଗୀତ ସବୁ ହେଲା, ସେଇ ବ୍ୟସ୍ତରେ ଆଉ ଏନ୍ଜୟମେଣ୍ଟରେ କିଛି କହିପାରିଲୁନି। ଆଉ କ୍ଷମା କରିବେ ଭାଇ ସେଇଥିପାଇଁ, ଭାଇ ଥିଲେ ବି କହିଦେଇଥାନ୍ତେ ସବୁ କିଛି। ତ ଆମେ ଏବେ ସବୁ ତ ସରିଲାଣି, ଏଇଠୁ ଏବେ ବାହାରୁଛୁ। ଟାଇମ୍ ହେଲାଣି 5ଟା 7 ହେଲାଣି, ବାହାରୁଛୁ ଆମେ ଏବେ। ବାହାରିକି ଯିବୁ, ପୁଣି ଭୁବନେଶ୍ୱର ଯିବୁ। ଦେଖାଯାଉ, ଯଦି ବାଟରେ ଆଉ କିଛି ହୁଏ ତ ଆମେ ଦେଖେଇବୁ ଆପଣଙ୍କୁ, ଯଦି କିଛି ନ ହୁଏ ନାହିଁ। ତ ବାହାରୁଛୁ ତ ଆମେ ଏଇନା ଯିବୁ, ବାହାରିବୁ। ଆଉ ଆଜି ସବୁ ଏନ୍ଜୟ, ବହୁତ ଏନ୍ଜୟ ହେଲା ଭାଇ। ବେଶୀ କିଛି ବି ଦୂର ବାଟ ଆସିଲୁ, କିନ୍ତୁ ବେଶୀ କିଛି ବ୍ଲଗ୍ରେ ବି କରିପାରିଲୁନି। ଆଉ କ'ଣ ଯିବା, ଆଉ ବାହାରୁଛୁ, ଆଉ ଦେଖିବା ଯଦି ବାଟରେ ଯଦି କ'ଣ ହେବ କହିବି। ଆଉ ଯାଉଛି, ଜୟ ଜଗନ୍ନାଥ।
କାଲି କେନ୍ଦ୍ରାପଡ଼ା ରାତିରେ ଆସିଲା ବେଳେ ଲେଟ୍ ହେଇଗଲା, 11ଟା 11:30 ହେଇଗଲା। ପୁରା ଡ୍ୟାନ୍ସ ଫ୍ୟାନ୍ସ ଭୋଜି ଫୋଜିରେ ପୁରା ଥକି ଯାଇଥିଲୁ। ଆଉ ଏଇ ତ କି ହସ, ଆଉ ତାଙ୍କର ଖାଲି ଝରୁଛି, ତାଙ୍କର ଖାଲି ଝରି ପଡ଼ୁଛି। ହଁ, ତାପରେ ଆସିଲା ରାତିରେ ବହୁତ ଲେଟ୍ ହେଇଗଲା, ଥକି ବି ଯାଇଥିଲୁ। ତାପରେ ଆଉ କିଛି କହିପାରିଲୁନି।
ମତେ ନେଲେନି।
ତାପରେ ଭୋଜି ବେଳେ ବି ଆମେ କିଛି କହିପାରିଲୁନି, କାରଣ ରୋଷେଇ ଫୋଷେଇରେ ଟିକେ ବିଜି ରହିଯାଇଥିଲୁ ଆରେଞ୍ଜମେଣ୍ଟରେ। ଭୋଜି ବେଳେ ବି କିଛି କହିପାରିଲୁନି କେତେ। ଆଉ ସେଥିପାଇଁ ଏବେ ଭିଡ଼ିଓଟା କରିଦେଉଛୁ। କାଲି ହଁ, ରାତିରେ ତ ଲେଟ୍ରେ ଆସି ପହଞ୍ଚିଲୁ, 11:30 12ଟା ହେଇଗଲା ପହଞ୍ଚୁ ପହଞ୍ଚୁ।
ଟାୟାର୍ଡ ହେଇଯାଇଥିଲୁ।
ଆଉ କାଲି ନୂଆବର୍ଷ, ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ କାଲି ନୂଆ ବର୍ଷ, ତ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ବର୍ଷ ବି ଆପଣଙ୍କର ଭଲରେ ଯାଉ।
ଗଲା ବର୍ଷ କଣ ଭଲରେ ଯାଇଥିଲା କି?
ନା, ଏ ବର୍ଷରେ ଯିବ ଯାହା ଆଶା କରୁଛି ମୁଁ। ଆଉ ମୁଁ କଣ ଆଶା କଲେ କଣ ହବ?
ଗୋଟେ ଜ୍ୟୋତିଷ କଥା ତୁ ଆଶା କଲେ ସବୁ ହେଇଯିବ।
ନୂଆ ବର୍ଷରେ ଓମିକ୍ରନ୍ ସହିତ କମିଂ।
ହଉ ତାହେଲେ, happy new year.
Happy new year ଭାଇ। ଆମର ବି କିଛି ଗୋଟେ ପ୍ଲାନିଂ ଥିଲା ଆଜି କିଛି କରିବୁ ବୋଲି, ଅସୁବିଧା ପାଇଁ ଆମେ ବି କିଛି କରିପାରିଲୁନି। ନହେଲେ ଆଜି ବି ରାତିରେ ଗୋଟେ ହେଇଥାନ୍ତା ଗୋଟେ ଭିଡ଼ିଓ, କାଲି ବି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଗୋଟେ ଆସିଥାନ୍ତା। ଭାଇଙ୍କର ଜାଣିଛନ୍ତି ତ ପ୍ରୋବ୍ଲେମ୍, ସେଥିପାଇଁ ଆମେ କିଛି କରିପାରିଲୁନି, ନହେଲେ ଆଜି ବହୁତ ଭଲ ହେଇଥାନ୍ତା।
କିଛି
ଆଉ କ'ଣ ଏମିତି?
ନୂଆ ବର୍ଷରେ ଚଷମା ଲାଗିଗଲା ମୋର।
ନୂଆ ଚଷମା ନୂଆ ବର୍ଷରେ ଗୋଟେ ଜାବଡା ବି ଖା। ହଉ ଭାଇ, କ'ଣ ଆଉ ନୂଆ ବର୍ଷ, ହାପି ନ୍ୟୁ ଇୟର ସମସ୍ତଙ୍କୁ ଆମ ଓଡ଼ିଆ ବ୍ରସ୍ ତରଫରୁ। ଆଉ କ'ଣ? ଚାଲ, ଦେଖା ହବା।
ଏଇଆ ତ ଆଉ।
ପୁଣି ଦେଖା ହବା ଆର ବର୍ଷରେ।
ନାଇଁ, ଏ ବର୍ଷ ଆମେ ଆଉ ଭିଡ଼ିଓ ବି କରିପାରିବୁନି।
ଆର ବର୍ଷ। ଲାଷ୍ଟ ଭିଡ଼ିଓ ଭାଇ ଏଇଟା।
ଲାଷ୍ଟ ଭିଡ଼ିଓ ଏଇଟା, କାରଣ ଏ ବର୍ଷ ସରିଗଲା, ନୂଆ ବର୍ଷ ନୂଆ ଭିଡ଼ିଓ ଆସିବ ଆଉ।
ଆଉ
ସେଥିପାଇଁ ଆଜି ରାତିରେ ପଡ଼ିଯିବ ବୋଧେ।
ମାନେ ଭାଇଙ୍କର ଲାଷ୍ଟ ଭିଡ଼ିଓ ଥିଲା ସେଇଟା।
ହଁ।
ଆମର ସମସ୍ତଙ୍କ ଲାଷ୍ଟ ଭିଡ଼ିଓ ହେଲା ଏଇଟା।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।